ତ ଆଜି ପୁରା ଦିନ ଆମେ କଥା ହେବା ଏଇ ବିଷୟରେ। ୟା ଭିତରେ କ'ଣ ଅଛି? ଅବଭିୟସଲି ଯଦି ଟାଇଟଲ୍ ପଢ଼ିଥିବେ, ମୋଟୋ ଭ୍ଲଗିଂ ସେଟଅପ୍, ମାନେ ଗୋଟେ ହେଲମେଟ୍ରେ କେମିତି ଆମେ ଗୋପ୍ରୋ ଫିଟ୍ କରିବା। ବଟ୍ ଖାଲି ହେଲମେଟ୍ ଆସିନି, ହେଲମେଟ୍ ଛଡ଼ା ଆଉ ଦୁଇଟା ଜିନିଷ ବି ଆସିଛି। ଆଉ ସେଇଟା ହେଉଛି GoPro housing case and strap, ଯେଉଁଟା ହେଲମେଟ୍ ସାଙ୍ଗରେ ବନ୍ଧା ହେବ। ତ ନର୍ମାଲି ମୋ ପାଖେ ଗୋପ୍ରୋ ଅଲରେଡ଼ି ଥିଲା, ବଟ୍ ସବୁବେଳେ ମୋଟୋ ଭ୍ଲଗିଂ ବିଷୟରେ ଚିନ୍ତା କରେ, ବଟ୍ ଭାବିକି କେବେ ତ ବୋଧେ ମୁଁ କରିବିନି, ତ କାହିଁକି ଆଣିବି? ବଟ୍ ଗୋପ୍ରୋ ସବୁବେଳେ ଥିଲା, ମାନେ ପାଖାପାଖି 3 ବର୍ଷ ମୋ ପାଇଁ ଗୋପ୍ରୋ ହିରୋ 5 ଅଛି, ବଟ୍ ମୁଁ କେବେ ମୋଟୋ ଭ୍ଲଗିଂ ପାଇଁ ସେଟଅପ୍ କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଶିଖିବି, ମୋ ସହିତ ଆପଣମାନେ ବି ଶିଖିବେ। ମୋ ପାଖେ ଅଲରେଡ଼ି ଷ୍ଟିଲ୍ ବାର୍ଡ଼ର ହେଲମେଟ୍ଟା ଥିଲା, ହେଲମେଟ୍ ଟିକେ ଭାଙ୍ଗି ଯାଇଛି। ଆଣ୍ଡ ଅଲସୋ ୟାର ମାଉଣ୍ଟ ଯେମିତି ମାନେ ଅଛି, ଏଇଟା ବହୁତ ପଏଣ୍ଟି ଅଛି, ମାନେ ୟା ଉପରେ କ୍ୟାମେରା ଫିଟ୍ ହେବନି। ଆଣ୍ଡ ଏଇଟା ହେଉଛି ଆପଣଙ୍କର ଗୋପ୍ରୋ ହିରୋ 5, ଯେଉଁଟାକି ମୁଁ ଲଗେଇବି। ଏଥିରେ ନୁହେଁ, ଏଇଟାରେ ହେବନି ବୋଲି ଆଉ ଗୋଟେ ନୂଆ ହେଲମେଟ୍ କିଣା ହେଇଛି, ସେ ବି ସେଇ ଷ୍ଟିଲ୍ ବାର୍ଡ଼ର। ୟା ସହିତ ଏକ୍ସଟ୍ରା ଗୋଟେ ଭାଇଜର ଦିଆହେଇଛି, ଯେଉଁଟାକି ମୁଁ ଜାଣିନଥିଲି। ଆଣ୍ଡ ୟା ଉପରେ ବର୍ତ୍ତମାନ ପର୍ଦ୍ଦା ହଟେଇବା, ମୁଁ ଦେଖାଇ କରିବା ୟାର ଗୋପ୍ରୋ ହାଉସିଂ କେସ୍। ତାପରେ ଦେଖିବା, ଏଇଟା କିଛି ଏଇ ଟାଇପ୍ର। ଏଇଟା ହେଉଛି ଗୋପ୍ରୋ ଆମର, ଏଇଟା ଭିତରେ ଫିଟ୍ ହେବ। ଫିଟ୍ ହେଲା ପରେ ଆମେ ଦେଖିବା କେମିତି ଦେଖାହେଉଛି। ଷ୍ଟ୍ରାପ୍ର ଅନବକ୍ସିଂ ବି କରିଦେବା। ବହୁତ ସାରା ଲୋକ ଏମସିଲ୍ ୟୁଜ୍ କରନ୍ତି, ବଟ୍ ଷ୍ଟ୍ରାପ୍ ମୁଁ ପ୍ରିଫର ଏଥିପାଇଁ କଲି କାରଣ ଏମସିଲ୍ କେତେବେଳେ ବି ଖସି ଯାଇପାରେ, ଆଉ ଷ୍ଟ୍ରାପ୍ରେ ଏମିତି ଏହାର କ୍ଲିପ୍ସ ଅଛି, ଏ କ୍ଲିପ୍ସ ହେଲମେଟ୍ରେ ଫିଟ୍ ହେବ। ଷ୍ଟ୍ରାପ୍ ସାଙ୍ଗରେ ଆଉ ଗୋଟେ ମାଉଣ୍ଟ ଟାଇପ୍ର ବି ଆସୁଛି, ଯେଉଁଟାକି ଆଡ଼ଜଷ୍ଟେବଲ୍ ମାଉଣ୍ଟ, ଆଡ଼ଜଷ୍ଟ କରିପାରିବେ। ଆଣ୍ଡ ଏଇଟା ତ ଆପଣଙ୍କର ହାଉସିଂ କେସ୍। ପ୍ରଥମେ ମୁଁ ଦେଖାଉଛି କି ଏଇ ଯେଉଁ କେସ୍ ଭିତରେ ଏ ଗୋପ୍ରୋକୁ କେମିତି ଫିଟ୍ କରିବା। ଏଇଠି ଯେମିତି ଦେଖୁଛନ୍ତି, ଗୋଟେ ଅପ୍ ଆରୋ ଦିଆହୋଇଛି, ତାମାନେ ଏଇଟାକୁ ଜଷ୍ଟ ଅପ୍ ସାଇଡ଼୍କୁ ଟେକିଲେ ଏଇଟା ଏମିତି ପୁରା ଖୋଲିଯିବ, କେସ୍ ଏମିତି ଖୋଲିଯିବ। ଉପର ସାଇଡ଼୍ରେ ଗୋଟେ ଜାଗା ଦିଆହେଇଛି, ଯେଉଁଠିକି ଏ ବଟନ୍ଟା ରହିବ। ଏଇଟା ହେଉଛି ଅନ୍ ଆଣ୍ଡ ଅଫ୍, ଯେଉଁଟାକି ଆପଣଙ୍କୁ ଅନ୍ ଆଣ୍ଡ ଅଫ୍ କରିବାରେ ସାହାଯ୍ୟ କରିବ। ତ କିଛି ନାହିଁ, ଜଷ୍ଟ ମେକ୍ ସିଓର କରିବେ କି ଏଇ ବଟନ୍ଟା ଯେମିତି ଏଇଠି ରହିବ। ଏଇ ଦେଖନ୍ତୁ, ଏପଟେ କ୍ୟାମେରା ଏଇଠି ରେକର୍ଡ଼ କରିବ। ତାପରେ ଏଇ ଯେଉଁ କେସ୍ ଏପଟ ସାଇଡ଼ରୁ ବନ୍ଦ କରିଦେବେ। ଏପଟେ ଆପଣଙ୍କର ସ୍କ୍ରିନ୍ ରହିଲା, ଠିକ୍ ଅଛି। ଏଠି ରହିଲା ବଟନ୍, ଯେଉଁଟାକି ଅନ୍ ଆଣ୍ଡ ଅଫ୍ କରିବେ ଆପଣ। ଆମେ ଖୋଲିଥିଲେ ଯେମିତି, ସେମିତି ବନ୍ଦ କରିଦେବା। ଦେଖନ୍ତୁ, ପୁରା ଫାଇନ୍ ଆଣ୍ଡ ଫିଟ୍। କେସ୍ ସାଙ୍ଗରେ ଯେଉଁ ମାଉଣ୍ଟ ଆସିଥିଲା, ସେଇଟାକୁ ହଟେଇକି ସେଇଟା ହଟେଇ ଦେଇଛି। ଏବେ ଷ୍ଟ୍ରାପ୍ ସାଙ୍ଗେ ଯେଉଁ ମାଉଣ୍ଟ ମିଳିଥିଲା, ସେଥିରେ ମୁଁ ଏଇଟାକୁ ଜଷ୍ଟ ଖୋଲିକି କନେକ୍ଟ କରିଛି। ଏଇଟା ବହୁତ ଇଜି, ଯେକୌଣସି ଲୋକ ବି କରିପାରିବେ। ଏଇଟା ଏଇଥିପାଇଁ କନେକ୍ଟ କଲି କାରଣ ଏଇଟା କରିବା ଦ୍ୱାରା ମୁଁ ମୁଭ୍ କରିପାରିବି। ଏ ମାଉଣ୍ଟର ଫ୍ଲେକ୍ସିବିଲିଟି ଟିକେ ଅଛି, ଇଏ ଟିକେ ମୁଭ୍ ହେବ। ଏଇଟା କ'ଣ ଜଷ୍ଟ ଫିକ୍ସ ମାଉଣ୍ଟ ଥିଲା, ଗୋଟେ କେଉଁ ଜାଗାରେ ଫିକ୍ସ କରିବା ପାଇଁ। ଏଇଟା ମୁଁ ସେଭ୍ କରି ରଖିବି, ଏଇଟା ଫିଙ୍ଗିବିନି, ବଟ୍ ବର୍ତ୍ତମାନ ପାଇଁ ଏଇଟା ରହିବ। ଆଉ ଏଇଟାକୁ ମୁଁ କ'ଣ କରିବି, ଏଇ ଯେଉଁ ଷ୍ଟ୍ରାପ୍ ସାଙ୍ଗରେ ଏଇଟା ଫିଟ୍ ଆସିଯିବ, କାରଣ ଏଇଟା ଆ ସାଙ୍ଗରେ ଆସିଲା। ଏଇଟା ବି ଆ ସାଙ୍ଗରେ ଫିଟ୍ ଆସିବ, କିନ୍ତୁ ଏଇଟା ପୁରା ଫିକ୍ସ ରହିବ, ଏଇଟାକୁ ତୁମେ ମୁଭ୍ କରିପାରିବନି। ଷ୍ଟ୍ରାପ୍ ସାଙ୍ଗରେ ଯେଉଁଟା ମିଳୁଛି ମାଉଣ୍ଟ ମୋତେ, ମୁଁ ସେଇଟା ମୁଭ୍ କରିପାରିବି। ତେଣୁକରି ଏଇଟା ସାଙ୍ଗରେ ଏଇଟା ଫିଟ୍ କରିଦେଲି। ତାପରେ ଜଷ୍ଟ ଏଇଟାକୁ ୟା ଭିତରେ ଇନସର୍ଟ କରିଦେବା। କାଫି ଇଜିଲି ଇନସର୍ଟ ହେଇଯିବ। ଯେତେବେଳେ ବାହାର କରିବେ, ଡାଉନୱାର୍ଡ଼ ପୁସ୍ କରିବେ, ବାହାରିଯିବ। ଅପୱାର୍ଡ଼ ପୁସ୍ କରିବେ, ଇନସର୍ଟ ହେଇଯିବ। ବର୍ତ୍ତମାନ ଆମେ ଯିବା ଲଗେଇବା ଏ ଷ୍ଟ୍ରାପ୍କୁ ହେଲମେଟ୍ ସାଙ୍ଗରେ। ତ ଭାଇମାନେ ଦେଖୁଛନ୍ତି ଯେମିତିକି ମୁଁ ଷ୍ଟ୍ରାପ୍ ଏଠି କନେକ୍ଟ କରିଛି। ଏଇଟା ମୁଁ ଆପଣଙ୍କୁ ପାଖକୁ ନେଇକି ଦେଖାଉଛି କି କେମିତି କନେକ୍ଟ ହେଉଛି। ତ ଆପଣ ଏଇଠି ଦେଖିପାରୁଛନ୍ତି ଯେମିତିକି ମୁଁ ମୋର ଗୋପ୍ରୋ ଆଣ୍ଡ ଷ୍ଟ୍ରାପ୍ କନେକ୍ଟ କରିଛି। ତାର ପଛପଟୁ ଗୋଟେ ରାଉଣ୍ଡ ବୁଲେଇକି ଭିତରେ ପୁରେଇ ଦେଲେ ଇଏ ଟାଇଟ୍ ହେଇଯିବ। ଜଷ୍ଟ ପଛପଟେ ଆପଣଙ୍କୁ ଏମିତି ଦୁଇଟା ବରଦାସ୍ତ କରିବାକୁ ପଡ଼ିବ ଆଣ୍ଡ ବାସ୍, କାମ ହେଇଗଲା ଆପଣଙ୍କର। କିଛି ଏଇଭଳି ଦେଖାଯିବ। ଏଇଟାକୁ ଆପଣ ମୁଭ୍ କରିପାରିବେ। ତ ଭାଇମାନେ, ଏବେ ତ ହେଇଗଲା ହେଲମେଟ୍ର ସେଟଅପ୍, ବଟ୍ ମୋତେ ଗୋଟେ ଡାଉଟ୍ ଅଛି, ଯଦି ମୁଁ ଏମସିଲ୍ ନ ଲଗେଇକି ଏଇ ଫିତା ଲଗେଇଛି, ଏ ଫିତାଟା ଖୋଲି ନ ଯାଉ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ଛିଡ଼ି ନ ଯାଉ। ଯଦି ଛିଡ଼ିଗଲା, ମୋର ଗୋପ୍ରୋ ପୁରା ବର୍ବାଦ। ତ ସେଇଟା ଗୋଟେ ରାଇଡ଼୍ କରି ଟେଷ୍ଟ କରିବା। ଗୋଟେ ରାଇଡ଼୍ ତ ଜଣାପଡ଼ିବନି, ଫିର୍ ବି ଆମେ କ୍ୟାମେରା କ୍ୱାଲିଟି ଆଉ ଠିକ୍ସେ ରେକର୍ଡ଼ କରୁଛି କି ନାହିଁ, ଗୋଟେ ଥର ଟେଷ୍ଟ କରିବାଟା ଦରକାର। ତ ଚାଲ ଭାଇ, ବର୍ତ୍ତମାନ ରାଇଡ଼ିଂ ଟାଇମ୍।
ତ ମୁଁ କହୁଥିଲି କି ମୁଁ ମାଇକ୍ ଲଗେଇନି, କାରଣ ଏବେ ମୋଟୋ ଭ୍ଲଗିଂ ସେମିତି କଥା କହିକି ପ୍ଲାନିଂ କିଛି ନାହିଁ, ଜଷ୍ଟ ଏବେ ଏଇ ଆଖପାଖରେ ସୁଟିଂ ପାଇଁ। ଆଉ ଦେଖିବା, ମୁଁ ଟିକେ ସ୍ଲୋ ଚଲାଉଛି, ମାଇକ୍ର ମାନେ ଗୋପ୍ରୋର ଇଣ୍ଟରନାଲ୍ ମାଇକ୍ରେ କ'ଣ ରେକର୍ଡ଼ ହେଉଛି, ଆକ୍ଚୁଆଲି ରେକର୍ଡ଼ ହେଉଛି କି ନାହିଁ ଜାଣିବା ପାଇଁ। ତ ଭାଇମାନେ, ଇଏ ଥିଲା ଆଜିର ଭ୍ଲଗ୍। ଯଦି ଏଇଟା ରେକର୍ଡ଼ ହେଇନଥିବ, ତାହେଲେ ମୋତେ ଆଉ ଥରେ ସୁଟ୍ କରିବାକୁ ପଡ଼ିବ ଦେଖିବା ପାଇଁ। ମୁଁ ଘରେ ଯାଇ ଫୁଟେଜ୍ ଚେକ୍ କରିବି, ତାପରେ ଯାଇ କହିପାରିବି। ଯଦି ଆପଣଙ୍କୁ ଭ୍ଲଗ୍ ଭଲ ଲାଗିଲା ଆଜିର, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ସୁନା ପିଲା ଚ୍ୟାନେଲରେ ଡେଲି ଭ୍ଲଗ୍ ଅପଲୋଡ଼ କରେ ରାତି 9ଟାରେ। କାଲି ପୁଣି ଦେଖାହେବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି, ନମସ୍କାର। ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।